ବାତ୍ୟା ଉଜାଡ଼ିଦେଲା ପର୍ଯ୍ୟଟନ ଶିଳ୍ପର ମେରୁଦଣ୍ଡ। ପୁରୀ ବେଳାଭୂମିକୁ ଲାଗିଥିବା ଅନେକ ଆକର୍ଷଣୀୟ ହୋଟେଲକୁ ଖିନଭିନ କରିଦେଇଛି ଫୋନି। ଏଯାଏ ବାଲି ସମାନ୍ତରାଳ ଛଡ଼ା ଅନ୍ୟ କିଛି କାମ ଆରମ୍ଭ ହୋଇନାହିଁ। ଫଳରେ ଶ୍ରୀକ୍ଷେତ୍ରକୁ ଉଭୟ ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଛି। ପୁରୀ ଏଠି ସବୁବେଳେ ପର୍ଯ୍ୟଟକ ହାଉଜାଉ ହେଉଥାନ୍ତି। ହେଲେ ପ୍ରକୃତି ଏମିତି ଦାଉ ସାଧିଛି ଯେ ସବୁବେଳେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବେ ଶ୍ରୀହୀନ। ପର୍ଯ୍ୟଟକଙ୍କୁ ନଜରରେ ରଖି ଏଠି ଗଢ଼ି ଉଠିଛି ଅନେକ ହୋଟେଲ। ଚକ୍ରତୀର୍ଥ ବେଳାଭୂମିଠାରୁ ଆରମ୍ଭ କରି ଶିବସ୍ୱରୂପ ବାଲିଯାଏ ବେଳାଭୂମି କଡ଼ରେ ରହିଛି ଅନେକ ତାରକା ହୋଟେଲ। ହେଲେ ବାତ୍ୟା ପରଠୁ ଏ ହୋଟେଲଗୁଡ଼ିକୁ ଚିହ୍ନି ହେଉନି। ହୋଟେଲର ସାଜସଜା ବୋଲି ଆଉ କିଛି ନାହିଁ। କାଚ ଝରକା, ଗ୍ଲାସ୍ ୱାଲ୍ ସବୁ ଯାଇଛି। ବାଲିଚର ପାଲଟି ଯାଇଛି ହୋଟେଲ ରାସ୍ତା। ରୁମ୍ଗୁଡ଼ିକର ଟିଭି, ଏସି, ଫ୍ରିଜ୍ ସମେତ ବହୁ ଆସବାବପତ୍ର ନଷ୍ଟ ହୋଇଛି। ଆଲୋକମାଳା, ୱାଟର ଫାଉଣ୍ଟେନ୍ ହୋଟେଲର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିଲା। ହେଲେ ଏସବୁ ଏବେ ଭୂତ କୋଠି ପରି ଲାଗୁଛି।
बहुत बहुत नुकसान हुआ है, बहुत सारा होटल टूटा हुआ है। हम 6-7 होटल में हम घूमे, उसके बाद इस होटल में हमको कमरा मिला रहने के लिए। सब शीशा फूटा हुआ है, बर्बाद है। एक तो ऑनलाइन मेरा होटल बुकिंग किया हुआ था, लेकिन वो भी मतलब तैयार नहीं था होटल रहने के लिए।
मॉल ठीक है, पर बीच में जो मेला उला बैठता था, हाँ, वो तो नहीं बैठते, अंधकार की तरह लगता है। पर कुछ खाना पीना तो हो रहा था, दुकान फुकान थे, अब तो वो नहीं है। थोड़ा सा वो प्रॉब्लम है, होटल का थोड़ा प्रॉब्लम है। पानी ठीक है, करंट नहीं है। जनरेटर तो कभी कभी दे रहा है, कभी कभी नहीं दे रहा है।
ପୁରୀରେ ୩୦୦ରୁ ଅଧିକ ହୋଟେଲ କ୍ଷତିଗ୍ରସ୍ତ ହୋଇଛି। ସ୍ଥିତି ସାମାନ୍ୟ ସୁଧୁରିଥିଲେ ବି ହୋଟେଲ ବନ୍ଦ ଯୋଗୁଁ ପର୍ଯ୍ୟଟକ ପୁରୀ ଆସୁନାହାନ୍ତି। ହୋଟେଲ ମାଲିକ ତ ଯାହା କ୍ଷତି ସହୁଛନ୍ତି, ଅଟୋ ରିକ୍ସା, କାର୍ ଚଳାଚଳ ବି ଠପ୍। ରେଷ୍ଟୁରାଣ୍ଟ ବେପାର ବି ନାହିଁ କହିଲେ ଚଳେ। ପର୍ଯ୍ୟଟନ ଶିଳ୍ପ କ୍ଷତିଗ୍ରସ୍ତ ହୋଇଥିବାରୁ ଋଣ ପରିଶୋଧ ଉପରେ ସ୍ଥଗିତାଦେଶ ପାଇଁ ହୋଟେଲ ସଂଘ ଦାବି କରିଛି।
କିଛି ବି ମେରୁଦଣ୍ଡ ଏମିତି ହୋଟେଲ ଓନର୍ସ ମାନଙ୍କର ଭାଙ୍ଗି ଯାଇଛି ଯେ କି ପୁଣି ଆଉ ଥରେ ଠିଆ ହେଇପାରିବେ। ଆଉ ତା ସତ୍ତ୍ୱେ ବି ପର୍ଯ୍ୟଟକ ସ୍ଥଳୀ ହେଉଛି ଏଇଟା, ଆମର ରଥଯାତ୍ରା ଆଗକୁ ଆସୁଛି, ସେଥିପାଇଁ ସମସ୍ତେ ନିଜ ସ୍ୱଇଚ୍ଛାରେ ବି କାମ କରି ଚାଲିଛନ୍ତି। ଆମେ ବି ଏମ୍ପାୟାର୍ସ ତରଫରୁ ଆମେ ବି ପ୍ରାୟ ପ୍ରସ୍ତୁତି ଶେଷ ଭାଗରେ ଆମେ କରୁଛୁ ଯେ ଯେମିତି ହେଲେ ବି ସମସ୍ତ ପର୍ଯ୍ୟଟକଙ୍କୁ ଯେମିତି ଆଗରୁ ଦେଇଥିଲୁ, ଯେମିତି ଆସିକି ଆମ ପାଖରେ ଖୁସି ହେଇକି ଯାଉଥିଲେ, ରିମେମ୍ବରେବଲ୍ ଷ୍ଟେ ହେଉଥିଲା, ସେମିତି ଆମେ ଆପ୍ରାଣ ଉଦ୍ୟମ କରିକି କରିଦେଉଛୁ।
ସେଟା ଆକୋମୋଡେସନ୍ ଏକ ଡିଫିକଲ୍ଟ ଚଏସ୍ ଅଛି। ଏବେ ହୋଟେଲ ଲୋକ ନିଜର କାମର ସଜାଡ଼ିବା ପାଇଁ ଲାଗିଛନ୍ତି। ସର୍ଟଲି ତାଙ୍କର ମିନିମମ୍ ଆକୋମୋଡେସନ୍ ଫ୍ୟାସିଲିଟି ସେ ପ୍ରୋଭାଇଡ଼ କରିପାରିବେ।
ଜେସିବି ଲଗାଇ ବେଳାଭୂମି ରାସ୍ତାକୁ ସମତୁଲ କରାଯାଉଛି। ତେବେ ପୁରୁଣା ସୌନ୍ଦର୍ଯ୍ୟ ଫେରାଇବା ପାଇଁ ହୋଟେଲଗୁଡ଼ିକୁ ଅଧିକ ସମୟ ଲାଗିବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।